ପ୍ରିୟ ଆମ ସମସ୍ତଙ୍କ ପୁରୋଧା ମାନ୍ୟ ସୁର ରାଉତରାୟ ମହୋଦୟ ଏବଂ ଉପସ୍ଥିତ ମଞ୍ଚ ଉପରେ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଭଲ ଦିନ ଏଇଥିପାଇଁ ଯେ ମାନ୍ୟ ପ୍ରଫୁଲ୍ଲ କରଙ୍କର ଆଜି ଏକ ପ୍ରତିମୂର୍ତ୍ତି ଏ ପରିସରରେ ରାଜ୍ୟ ସରକାରଙ୍କ ତରଫରୁ ଆଜି ଏଠି ଅନାବରଣ କରାଗଲା। ସେଥିପାଇଁ ଆମେ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଦେବା। ଗତ ବର୍ଷ ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଆମେ ଆସିଥିଲୁ, ଏଠି ସମସ୍ତଙ୍କର ଆଗ୍ରହ ଥିଲା ଯେ ପ୍ରଫୁଲ୍ଲ କରଙ୍କର ଯୋଉ ଅବଦାନ ରହିଛି, ତାକୁ ଜନମାନସରେ ଉଜାଗର ରଖିବା ପାଇଁ ଅନ୍ତତଃ ପକ୍ଷେ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନର ଆବଶ୍ୟକତା ଅଛି। ଏବଂ ଠିକ ବର୍ଷେ ପରେ ଆଜି ଆମେ ଏଠି ମାନ୍ୟବର ମନ୍ତ୍ରୀ ଆମର ସୁରଜ ସୂର୍ଯ୍ୟବଂଶୀ ଆଜି ସକାଳେ ତାକୁ ଅନାବରଣ କଲେ। ତେଣୁ ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ ଏଭଳି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ପାଇଁ। ଏବଂ ଯାହା ମାନ୍ୟ ସୁର ଭାଇ କହୁଥିଲେ ଏଇଠି ଆମ ସମସ୍ତଙ୍କୁ ଯେ ଆମେ ପ୍ରଫୁଲ୍ଲ କରଙ୍କର ଯୋଉ ଅମ୍ଳାନ ପ୍ରତିଭା, ଯୋଉ ସ୍ମୃତି, ତାକୁ ଆମେ ସମସ୍ତେ ଅନ୍ତତଃ ପକ୍ଷେ ପ୍ରଥମେ ପରିବାର ଏବଂ ତା ସହିତ ଆମେ ଯୋଉମାନେ ପ୍ରଫୁଲ୍ଲ କର ପ୍ରେମୀ ଅଛୁ, ଯୋଉମାନେ ଆମେ ତାଙ୍କର ଭଜନରେ, ତାଙ୍କର ସଙ୍ଗୀତରେ ଯୋଉମାନେ ମନ୍ତ୍ରମୁଗ୍ଧ ଥିଲୁ, ତାକୁ ଆମେ ସମସ୍ତେ ମନେ ରଖିବା ଉଚିତ। ମୁଁ ଧନ୍ୟବାଦ ଦେବି ପରିବାରକୁ, ପ୍ରତିବର୍ଷ ଏଠି ସ୍ମୃତିରେ ଆପଣ ଏଇଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ପୁଣି ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଏ ସଂଗଠନ କିଭଳି ଭାବରେ ଆଗକୁ ଆହୁରି ଆଗକୁ ଯିବ, ସେଥିପାଇଁ ଆମର ପ୍ରଚେଷ୍ଟା ନିଶ୍ଚିତ ଭାବରେ ରହିବ। ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ପ୍ରକଳ୍ପର ଘୋଷଣା କରିଛନ୍ତି। ଲିଙ୍ଗରାଜ ମନ୍ଦିର ପାଖରେ ପୁଷ୍କରିଣୀର ପୁନରୁଦ୍ଧାର ଏବଂ ଅଞ୍ଚଳର ବିକାଶ ପାଇଁ ପାଖାପାଖି 350 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଘୋଷଣା କାଲି ହେଇଛି। ତେଣୁ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଆଜ୍ଞା।
ଭାଇ, 1.5 ଲକ୍ଷ 150 କୋଟି ଖର୍ଚ୍ଚ କରିଦେଇଛି ନବୀନ। ତମେ 150 କାଲି ଦେଇଛ, 300।
350 କୋଟି ଟଙ୍କାରେ ଆମେ ଆଉ ଦବୁ ଅଧିକା ପଇସା, ଯାହା ସେ କରିଛନ୍ତି ତାଠୁ ଅଧିକା ଆମେ ଦବୁ। ସେଥିପାଇଁ ଆମେ ଧନ୍ୟବାଦ ଜଣାଇବା ଏବଂ ଯେତେବେଳେ ଯାହା ରାଜ୍ୟର ବିକାଶର ପ୍ରକ୍ରିୟାରେ ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ଆମେ ତାକୁ ଦାୟିତ୍ୱ ନେଇକରି କରିବୁ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କ ଆଗରେ ଦେବାକୁ ଚାହେଁ। ପୁଣି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶରତ ମାନେ ଏଇ ପରିବାରକୁ, ପ୍ରଫୁଲ୍ଲ କରଙ୍କର ପରିବାରର ସମସ୍ତ ସଦସ୍ୟ, ଦୁଇ ପୁତ୍ର ଏବଂ ସୁକନ୍ୟା, ତିନି ଜଣ ଯାକ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ଏଇଭଳି ମାନେ ଏଇ କଥାଟିକୁ ଜାରି ରଖନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଧନ୍ୟବାଦ।